ଆଜି ହେଲା ତ ଆଉ। ମୁଁ ଆସୁ ଆସୁ ଦେଖିଲେ ପଳେଇଲେ ଭାଇ, କୁଆଡ଼େ ଥିଲେ?
No, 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 no.
Hello friends, Jay Jagannath, welcome back to Susla Vlog YouTube channel. ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back to Susla Vlog YouTube channel. ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟା ଖୁବ୍ ଜବରଦସ୍ତ ଧମାକେଦାର ଭିଡ଼ିଓ ହେବାକୁ ଯାଉଛି, କାହିଁକିନା ସବୁ ଜାଗାରେ ଖାଲି କଙ୍କଡ଼ା ହାଟ 5 କିଲୋ 10 କିଲୋ ଲେଖା ଗୋଟେ କଙ୍କଡ଼ା ହେଇଛି। ଆପଣମାନଙ୍କୁ ମୁଁ ସବୁବେଳେ 4 ନମ୍ବର ହାଟରେ ଦେଖେଇ ଆସିଛି, 1 ନମ୍ବର ହାଟ ଦେଖେଇ ଆସିଛି, ଆଉ ବରଗଡ଼ ହାଟ ଦେଖେଇ ଆସିଛି, ସବୁ ପ୍ରକାର ବିଭିନ୍ନ ସୁନ୍ଦରପଦା ସବୁ ହାଟ ଦେଖେଇ ଆସିଛି। କିନ୍ତୁ ଆପଣମାନେ ସବୁବେଳେ ଜାଣିଥିବେ କି ମୁଁ ଟାଇମ୍ ହେଇଛି ଏବେ 6ଟା ଟାଇମ୍ ହେଇଛି, 6ଟା 15, 6ଟା 16 15 ହେଇଛି। ତ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ, 6ଟା ବେଳୁ ଆସିକିରି ମୁଁ 4 ନମ୍ବର ହାଟରେ ପହଞ୍ଚି ଯାଇଛି। 4 ନମ୍ବର ସବୁବେଳେ ଦେଖିଥିବେ, 10ଟା କି 12ଟା ଭିତରେ ଆପଣ ଦେଖିଥିବେ ସବୁବେଳେ ଭିଡ଼ିଓ। ତ ଆଜି ମୁଁ ଆସିଯାଇଛି ସିଧାସଳଖ 6ଟା ବେଳକୁ ଆସିଯାଇଛି ମାର୍କେଟକୁ, ଯେଉଁ ମାଛ ମାର୍କେଟକୁ, ନନଭେଜ୍ ମାର୍କେଟ କହୁଛନ୍ତି, ସେଇ ମାର୍କେଟକୁ ଆସିଛି। ତ ଚାଲନ୍ତୁ ଗାଇସ୍, ସେଇ ନନଭେଜ୍ ମାର୍କେଟର ସକାଳୁ ସକାଳୁ ଲୋକମାନେ, ଯେଉଁ ବେପାରୀମାନେ ଆଉ ଲୋକମାନେ କେତେ ଜଲ୍ଦି ଆସୁଛନ୍ତି ମାଛ ମାଂସ ଖାଇବା ପାଇଁ, ଯେଉଁଟାକି ନନଭେଜ୍ ଖାଇବା ପାଇଁ କିଣିବା ନେବା ପାଇଁ ଆସୁଛନ୍ତି, କିଣିବା ପାଇଁ ଆସୁଛନ୍ତି, ତାଙ୍କମାନଙ୍କୁ ଦେଖିବା ଆଜିର ଯେଉଁ ବୁଧବାର ଦିନରେ ଯେଉଁ ନନଭେଜ୍ ମାର୍କେଟଟା କେଉଁ ଭଳିଆ ଗହଳି ହେଉଛି ଆଉ କେଉଁ ମାତ୍ରାରେ ଲୋକ ହେଉଛନ୍ତି ନନଭେଜ୍ ଖାଇବା ପାଇଁ ଆଜିକା ଡେଟ୍ରେ। ତ ଚାଲନ୍ତୁ ଗାଇସ୍, ଡେରି ନକରି ସିଧାସଳଖ ଆମେ ମାର୍କେଟ ଭିତରକୁ ପଶିବା ଆଉ ଦେଖିବା ତ ଲମ୍ବା ଲାଇନ୍ରେ ଗାଡ଼ି ପୁରା ଠିଆ ହେଇଛି, ମାନେ ରଖାଯାଏ ଲମ୍ବା ଲାଇନ୍ରେ ପୁରା। ଏପଟେ ତ ଏତିକି, ସେ ଆରପଟେ ହେଲେ ବହୁତ ସାରା ଲମ୍ବା ଲାଇନ୍ରେ ଦେଖିବେ ଲୋକମାନେ ଏବେ ବି ଆସୁଛନ୍ତି ସବୁ ନନଭେଜ୍ କିଣିବା ପାଇଁ। ଏଇଟା ହେଉଛି ସବୁଠୁ ଭୁବନେଶ୍ୱରର ସବୁଠୁ ବଡ଼ ମାର୍କେଟ ହେଲା ନନଭେଜ୍ ମାର୍କେଟ, ଯେଉଁଟାକି 4 ନମ୍ବର ମାର୍କେଟ କୁହାଯାଏ, ୟୁନିଟ୍ 4 ମାର୍କେଟ କୁହାଯାଏ, ଯେଉଁଟାକି ଆପଣମାନେ ଦେଖିଥିବେ କି 4 ନମ୍ବର ମାର୍କେଟରେ ସବୁବେଳେ ଦେଖିଥିବେ, ଦେଖନ୍ତୁ ଟାଣି ଟାଣି ଆସୁଛନ୍ତି ପୁରା ଏକଦମ ଛେଳିମାନଙ୍କୁ। ଆଜି କେତେ ଯେ ହଲାଲ କରାହେବ ଠିକ୍ ନାହିଁ। ଓକେ, ତ ଚାଲନ୍ତୁ ଗାଇସ୍, ସିଧାସଳଖ ଆମେ ଦେଖିକି ମାର୍କେଟ ଭିତରକୁ ପଶିବା ଓ ଦେଖିବା କେଉଁ ଭଳିଆ ରେଟ୍ରେ ଆଜି ଲୋକ ଜନଗହଳି ହେଉଛନ୍ତି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେଉଁଟାକି ସବୁବେଳେ ଆମର ମଟନ୍, ଯେଉଁଟାକି ଛେଳି ଫେଳି ଯେଉଁ ଏଠି ମଟନ୍ କଟା ହେଉଛି ସବୁବେଳେ ଏବେ ଏଇଭଳିଆ ଦେଖୁଥିବେ। ତ 4 ନମ୍ବର ମାର୍କେଟରେ ନୂଆ ଜିନିଷ କ'ଣ, ଯେଉଁଟାକି ମାଛ ହିସାବରେ ମିଳିବ ଆପଣଙ୍କୁ ନୂଆ ଜିନିଷ। ଆଉ ସବୁବେଳେ ତ ଆପଣ ଜାଣିଥିବେ ଚିକେନ୍ ମଟନ୍ ତ ଏଇଭଳିଆ ସବୁବେଳେ କଟା ହେଉଛି ଜାଣିଥିବେ। ତ ମାଛ ହିସାବରେ ନୂଆ ନୂଆ ମାଛ ବହୁତ, ମାନେ ଚିଲିକାରୁ ବହୁତ ଜିନିଷ ଆସୁଛି, ବହୁତ ନୂଆ ମାଛ ଆସୁଛି। ତ ସେଇ ମାଛକୁ ଦେଖିବା ଆଜି ନୂଆ ମାଛ କ'ଣ ଆସିଛି। ସମସ୍ତେ କହୁଛନ୍ତି ଏଇଠି ବହୁତ ପ୍ରକାର ମାଛ ମିଳେ, କୌଣସି ହାଟରେ ମିଳେନି। ତ ଏଇ ହାଟରେ ଆମେ ଆଜି ବୁଲିକି ଦେଖିବା ରେଟ୍ କ'ଣ ଚାଲିଛି ଆଉ କେଉଁ କେଉଁ ନୂଆ ନୂଆ ମାଛ ସବୁ ମିଳୁଛି। ଓକେ, ତ ଚାଲନ୍ତୁ ଗାଇସ୍, ଡେରି ନକରି ସିଧାସଳଖ ଆମେ ପହଞ୍ଚିଯିବା ସେଇ ମାର୍କେଟ ଭିତରକୁ। ଏଇଟା ଆପଣମାନେ ଦେଖିପାରୁଥିବେ ଜଳ ହିଁ ଜୀବନ। ଆଉ ଇଏ ହେଉଛି 4 ନମ୍ବର ମାର୍କେଟର ବ୍ୟାକ୍ ସାଇଡ଼୍, ଯେଉଁଟାକି ମଟନ୍ ମାର୍କେଟ ଏପଟେ ଅଛି, ଦେଖିପାରୁଥିବେ। ଓକେ, ମଟନ୍ ମାର୍କେଟ। ଓକେ, 4 ନମ୍ବର ମାର୍କେଟ ଚିରିକି ଫାଡ଼ି ପକେଇଲେଣି ସବୁ ଯାକ, ଅଣ୍ଟା ରୁଦ୍ରା ସବୁ ବାହାର କରିସାରିଲେଣି, ବୁଝିଲ? ଏପଟେ ହଁ, ଏପଟେ ବେପାର ହେଲାଣି ନା ନାଇଁ? ହେଇଗଲାଣି? ହେଇନି? ବଇନି ବି ହେଇନି? କେତେ ଜଲ୍ଦି ଆସିଲ ସକାଳୁ ସକାଳୁ? 5ଟା ବେଳକୁ ପଳେଇଲାଣି ସବୁ ନେଇ ଜିନିଷ ପତ୍ର ନେଇକି ପୁରା। କେତେଟା କ'ଣ ଏତେ ମୁଣ୍ଡ କାଟି ସାରିଲୁଣି? ଏତେ ମୁଣ୍ଡ କାଟି ସାରିଲୁଣି? ହଁ, ସକାଳୁ ସକାଳୁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଚାଲ ମାଛ ଏ ଥଣ୍ଡା ପାଗରେ ବରଫ ନିହାତି ଲଗେଇବା ଦରକାର। ଆବେ ଥଣ୍ଡା ହେଉଛି ବା ଆଉ ଗରମ ହେଉଛି ଯେ। ହଁ, ମରିଯିବେ। କୋଉଠି କୋଉଠି ଜିନ୍ଦା ଅଛନ୍ତି କହିଲ? ଛୋଟ କୋଉଠି କୋଉଠି ଫକ୍ ଫକ୍। ହଁ, ଛଟ ପଟ ହଉଛନ୍ତି ଆଉ ବୁଝିଲ। ବରଫ ଅଲରେଡ଼ି ସେ ଆହୁରି ସେ ଇଏ ହେଇଯାଇଛି, ତମେ ଆହୁରି ବରଫ ଢାଳୁଛ। ଆଚ୍ଛା, ଏଇଠି ହଁ, ଏଇଟା ଜିନ୍ଦା। ଭାଇଟା କି ମାଛଟା? ମାଗୁର। ଏଇଟା ଯୋଉ ମାରେ କି? ଏଇଟା ମାରେ ବିନ୍ଧିବ ନା, ଜ୍ୱର ବି ହବ, ବାହାଘର ମନେ ପଡ଼ିବ ନା। ଏଇଟା ମାଗୁର ମାଛ। ଆଉ ଏଇ ଯୋଉ ବରଫ ଢାଳିକି ରଖିଛ? ଇଲିଶି ମାଛ ଏଇଟା। ହଁ, ଆଉ ଏଇଟା କଣ୍ଟିଆ। ଇଏ ବି ମାରେ ନା? ଇଏ ଏତେ ମାରେନି, ଟିକେ ଠୁସିକିରି ମାରିଦିଏ ଧଇଲା ବେଳକୁ ନା। ଏଇଟା ତମେ ତ ଜାଲରେ ମାରୁଛି, କ'ଣ ଜାଣିବ କହିଲ? ଯିଏ ହାତରେ ଏମିତି ଧରୁଛି ସିଏ ଜାଣିବ ଏଇଟା ଆଉ ସେଇଟା ନା। ଆଚ୍ଛା, ଇଏ ପୁରା ବିନ୍ଧିବ, ମାନେ ଜଣେ ଜଣଙ୍କ ଜ୍ୱର ବି ହେଇଯାଇଛି। ହଁ, ହେଇଯାଇଛି। ହଉ, ଯାଅ ଭାଇ, thank you, thank you. ଦେଖିପାରୁଥିବେ ସକାଳୁ ସକାଳୁ ଭାଇ ଆସିକି ବେପାର ହେଲାଣି, ବଇନଟା ହେଇଯାଇଛି। ଯାହା ହଉ ଭାଇ, ବହୁତ ବହୁତ ଧନ୍ୟବାଦ। ବଇନି ହବ, ଆଗକୁ ବହୁତ ହବ ବଇନି। ରେଡ଼ି ମଉସା, ତମ ପାଖରେ ତ ଏଭଲ ମାଛ। ଏଇଟା କି ମାଛ?
ଏଇଟା ସମୁଦ୍ର ଶଙ୍କର ମାଛ, ଷ୍ଟିଙ୍ଗ କହୁନ।
ଚିଙ୍ଗ କ'ଣ?
ଷ୍ଟିଙ୍ଗ ରେଟ୍।
ଷ୍ଟିଙ୍ଗ ରେଟ୍ ସେଟା କୁହାଯାଏ ନା? ହଁ, ବୋଧେ ନୂଆ ମାଛ, ସବୁଠୁ ୟୁନିକ୍ ମାଛ କ'ଣ ଆସିଛି, ସେଥିପାଇଁ ଦେଖିବା ପାଇଁ ଆସିଛି।
ଆଜି ନୂଆ ମାଛ ଆସିନି।
ଆସିନି?
ଏ ବର୍ଷା ସକାଶେ।
ବର୍ଷା ସକାଶେ।
ରବିବାର ଦିନ ଆସ।
ରବିବାର ଦିନ ମିଳିବ, ନୂଆ ମାଛ ଆସିବ। ଓକେ।
ସେପଟେ ପାଇବ।
ହଁ, ଯାହା ହଉ, thank you. ଏଇଟା କି ମାଛ ସବୁଠୁ?
ଚିତଳ ନଦୀର।
ଇଏ ଯେଉଁ ତିତଳ ମାଛ କଣଟି ନା? ହଁ, ଆସିକି ଯେଉଁ ପୁରୀରେ ତିତଳ ମାଛ ଖେଳିବ, ଏଇଟା କୁହାଯାଏ ତ? ଆପଣ ଜାଣିନଥିବେ ସାୟଦ, ଆମର ହିନ୍ଦୁ ଧର୍ମରେ ବୋଧେ ସେଇଆ ଅଛି। ହଁ, ଠିକ୍ ଅଛି। ତିତଳ ମାଛ ଏଇଟା ହେଉଛି। Ready, thank you, thank you. ଏଇଟା କ'ଣ କଙ୍କଡ଼ା ବୋଧେ?
ଏଇଟା କଣ୍ଟିଆ।
ଓହୋ, କଣ୍ଟିଆ ମାଛ।
ଯା, ତମେ କଣ ଜିଅନ୍ତା ମାଛ ରଖିଛ?
ଆମର ଜିଅନ୍ତା ପୁରା।
କାଇଁ କାଇଁ ଖଳ ଖଳ ମଳ ମଳ ହଉଛି? ଓ ହୋ, ଆରେ ହଉଛି ହଉଛି। ଓଇ ଏଇ ଏଇ ଏଇ, ଖାଇଦେ ଖାଇଦେ ଖାଇଦେ, ଧରି ପକା।
100 ରହୁଛି।
ହଁ।
100 ରହୁଛି।
ହଁ, ରହୁଛି ନା?
ଏଟା କାଳିଆ।
କେତେ ରେଟ୍ କେତେ ରଖିଛନ୍ତି ସକାଳୁ ସକାଳୁ?
ସକାଳୁ ସକାଳୁ 240।
ବଇନି ହେଲାଣି?
ବଇନି ହେଇଗଲାଣି।
ବଇନି ହେଇଗଲାଣି। ବା ମା, 6ଟାରୁ ବଇନି ହେଇଗଲାଣି ଲୋକମାନଙ୍କର। ଆଉ କ'ଣ, ଯାହା ହଉ, ଖତ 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 କରୁଛନ୍ତି। ଆଉ ଚିଙ୍ଗୁଡ଼ି କେତେ ରେଟ୍? ବଇନି ହେଲାଣି? ହେଇନି ହେଇନି। ସେ ବଇନି କରିସାରିଲେଣି, ତମେ ବଇନି କରିନ। ଚିଙ୍ଗୁଡ଼ି ରେଟ୍ କେତେ? ଚିଙ୍ଗୁଡ଼ି ରେଟ୍ କେତେ?
150 କିଲୋ।
150 ଟଙ୍କା କିଲୋ? ଏତେ ମହଙ୍ଗା କାହିଁ କହୁଛ? ମହଙ୍ଗା କାହିଁ କହୁଛ? ଆଁ, ବଇନି ଗୋଟେ ଚିଙ୍ଗୁଡ଼ି ଦିଅ। ବଇନି ଗୋଟେ ତ ଦବ, ଆଉ କେତେ ଦବ?
ଗୋଟେ କଣ ନବ?
ଦବନି?
ନବ ତ 4-5 କିଲୋ।
4-5 କିଲୋ। ଆଚ୍ଛା ହଉ, ତାଙ୍କର ବଇନି ହେଇନି। ହଉ ହଉ, ଚାଲ ଚାଲ, ବଛା ଚାଲିଛି ଏପଟେ। ହଁ, ଚାଲୁ ଭାଇ। ଚିଙ୍ଗୁଡ଼ି ଭେରାଇଟି ଭେରାଇଟି ଚିଙ୍ଗୁଡ଼ି। ଓ ମାଇ ଗଡ୍, ଏଇଠି ଚିଙ୍ଗୁଡ଼ି ଦେଖିବାକୁ ଗଲେ ଭେରାଇଟି ଚିଙ୍ଗୁଡ଼ି। ବା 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 ବା, ଆହା ହା ହା ହା। ଦେଖ ଭାଇ, ଦେଖ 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 ଦେଖ।
अच्छा बार्गेनिंग हमरा।
ଖାଲି ଢାଳି ପକ, ଢାଳି ପକ। ନୂଆ ମାଛ କିଛି ଆସିଛି? କ'ଣ ନୂଆ ମାଛ ଆସିଛି? ଆସିଛି?
ପଠଉଛ ନୂଆ ମାଛ ଆମକୁ?
କ'ଣ ଆମେ ପଠେଇବୁ? ତମେ ନେଇକି ଆସିବ ନା ଆମେ ପଠେଇବୁ?
ତମେ ପଠେଇଲେ ଆମେ ବିକିବୁ।
ହଁ, ଆମେ ପଠେଇବୁ। ଆମେ ପଠେଇଲେ ତମେ ବିକିବ, ଆମେ ବିକି ପୁଣି କିଣିବୁ ତମକୁ ନା।
ସେଇଥିରୁ ବହୁତ ପଳେଇ ଆଇଲ ଫଟୋ ଉଠେଇବୁ।
ହଁ, ଏଇ ନୂଆ ମାଛ ଆଇଛି ବୋଲି ଫଟୋ ଉଠେଇବାକୁ ଆଇଛୁ। ତମେ ଆଣିନ ଏପର୍ଯ୍ୟନ୍ତ ନୂଆ ମାଛ ନା?
ଆଇଛ। ତମେ ତ ଆଣିନ, ଦେଇନ, ଆମେ କୋଉଠୁ ଆଣିବୁ?
ଆମେ ତ କିଣି ଆସିବୁ, ପୁଣି ଆମେ ଦେବୁ ତମକୁ।
ଭିଡ଼ିଓ କରୁଛନ୍ତି ହେଲା। ହଁ, ମୁଁ ଜାଣିଛି।
ଏଟା ଢାଳୁନ, ଏଟା ଢାଳ ଢାଳ, ପାଣି ଖାଲି ପଇଲା। କିଛି ନୂଆ ମାଛ ଆସିନି ନା? ଏଇଟା କି ମାଛ?
କଳା ମଇଁଷି।
ହଁ।
କଳା ମଇଁଷି।
କଳା ମଇଁଷି।
ମଇଁଷି, କଳା ମଇଁଷି।
ଓ କଳା।
ମଇଁଷି ନୁହଁ, କଳା ମଇଁଷି।
ଏଇଟା କଳା ମଇଁଷି, କଳା ମଇଁଷି। ଆଉ ଏଇଟା?
ଚାରଣା।
ହଁ।
ଚାରଣା, ଚାରଣା।
ଚାରଣା। ଭାଇ, ନା କ'ଣ ଭାଇ? ମାଛ ନା ପୁରା ଚାରଣା, କଳା ବଇଁଶୀ, ବାରଣା, ଟଙ୍କାଟେ ଟଙ୍କାଟେ କାଇଁ? ଟଙ୍କାଟେ ନାହିଁ?
ଟଙ୍କାଟା ଅଛି।
ଟଙ୍କା ଅଛି, ଟଙ୍କା ମାଛ ବି ଅଛି। ଏ ଭାଇଙ୍କର କ'ଣ କ'ଣ ମାଛ ଅଛି ଦେଖିବା। ଭାଇ, କୋଉ କୋଉ ମାଛ ରଖିଛ? ଦେଶୀ ନା ବିଦେଶୀ ରଖିଛ?
ସବୁ ଦେଶୀ।
ହଁ।
ସବୁ ଦେଶୀ।
ସବୁ ଦେଶୀ। ହଁ, କାଦୁଅ ବାଦୁଅ ତ ଲାଗିଛି ବୋଧେ, ଜଣା ପଡୁଛି। ଆଉ ହଁ, କ'ଣ କ'ଣ ମାଛ ରଖିଛ ଏଟା? ନା କ'ଣ ମାଛର ନା?
କୋଡ଼ି, କଟିଆ, ପୋଟା, ବଗଡ଼ି।
ହଁ, ଏଇଟା କ'ଣ?
କୋହଳା।
କୋହଳା। ଇଏ ଏଇଟା?
ପୋତା।
ଏଇଟା କି ମାଛ? କଣ୍ଟିଆ, ଟେଙ୍ଗିଣି, କଣ୍ଟିଆ। ଆଉ ଏଇଟା ତ, ଏଇଟା କି ମାଛଟା? ହଁ।
ତୋଡ଼ି, ତୋଡ଼ି।
ତୋଡ଼ି ମାଛ, ତୋଡ଼ି। ଆଉ ଇଏ? ଏତିକି ପ୍ରକାର ମାଛ ରଖିଛ। ନୂଆ ମାଛ କିଛି ଆସିନି? ନାଇଁ ନା, ସମୁଦ୍ରରେ ଆସିନି। ଧନ୍ୟବାଦ। ସେପଟେ ପଚାରିବୁ ସେପଟେ। ହଁ, 7ଟା ହେଇନି, 6:30 କେତେ ହେଇଛି ଆଉ ନା ଭାଇ? 6:30ରେ ଦେଖିପାରୁଥିବେ ଆସିକି ସମସ୍ତଙ୍କର ବଇନି ହେଲାଣି, ଏମାନଙ୍କର ବଇନି ହେଇନି। କିନ୍ତୁ ଆସିବ ମାଛ, ବହୁତ ସାରା ମାଛ ଅଛି। କେତେ ସାରା ମାଛ ଅଛି? ବହୁତ ସାରା ମାଛ ଆସିବ ନା? ଏଇଟା ପୁରା ଫୁଲ୍ କରିଦେବ ଯାହା ଲାଗୁଛି। ତ ଫାଙ୍କା ଫାଙ୍କା ଜଣାପଡ଼ୁଛି। ଆଉ ଟିକେ ବେଶୀ ନାହିଁ, 7ଟା 7:30 ହେଇଗଲା ପରେ ଏଇଠି ଭିଡ଼ ଦେଖିବ ପୁରା ଲୋକମାନଙ୍କର ହେଇଗଲା। କେତେ ତଥାପି ବୁଧବାର ଦିନ ଲୋକ ଭିଡ଼ ହେବ ନା ରବିବାର ଦିନ ଭିଡ଼ ହୁଏ? ରବିବାର ନା, ଛୁଟି ଦିନରେ ବେଶୀ ଭିଡ଼ ହୁଏ। ତ ତାହେଲେ ଆମେ ରବିବାର ଦିନ ଆସିବା କଥା, ଏଇ ବୁଧବାର ଦିନ ଆସିବା କଥା ନା, କାହିଁକିନା ରବିବାର ଦିନ ଅଧିକ ମାତ୍ରାରେ ବି ମାଛ ଆସେ। ଏଇଆ ତ। ଚାଲ, ଆଜି ଯାହା ହେଉଛି ସେ ଯାହା ହଉ ଯାଉ, ସକାଳ 6ଟା ଯେହେତୁ ମୁଁ ଆସିକି ରହିଛି, ଆଜି ଲୋକମାନଙ୍କୁ ଦେଖେଇ ଭାଇ ନୂଆ ମାଛ କିଛି ଆସିଛି, ଲୋକ ଖାଇବେ। ଆଉ କାହିଁକିନା ଇଣ୍ଡିଆ କି ସବୁ ଜାଗା ଦେଶୀ ପୁରା ଆଣିଛନ୍ତି। ହଁ, ବନ୍ଧରୁ ବୋଧେ ନେଇକି ଆସୁଛନ୍ତି ନା? ଚାଲ ଚାଲ ୟାର ଦେଖିବା। ତମର କ'ଣ ଦେଶୀ ମାଛ? ସିଏ କହୁଛନ୍ତି ଦେଶୀ ମାଛ, ତମେ ଫରେନ୍ ମାଛ କହୁଛ। ଦେଶୀ ରଖ, ଦେଶୀ ରଖୁନ। ଆଉ ଫରେନ୍ ଗୁଡ଼ାକ ଖାଲି କରି କରି ରଖିଲେ କ'ଣ ଲାଭ ହବ? ଜଲ୍ଦି ଜଲ୍ଦି କଟା ବି କଟା ବାନ୍ଧ, କଟା ବାନ୍ଧ, କଣ୍ଟା ବାନ୍ଧ। ହଁ, ଆମେରିକାରୁ। ଆରେ ଆମେରିକା ଲୋକ ଖାଇବେନି ବା। ଏ ଦେଖ ଭାଇ, କାଟିକି ରଖି ସାରିଲେଣି।
190 ଟଙ୍କା ସକାଳ ଚାରିଟା କର। ନାଇଁ, ମଝିରେ ଦେଇଦେବି 100।
ସକାଳୁ ସକାଳୁ ପୁରା ଯାହା ମାଗୁଛନ୍ତି ସେଇଆ ଦେଇଦିଅ। ଆଉ ମାନେ ତାଙ୍କୁ କିଛି କହିବା ଇଏ ନାହିଁ, ଯାହା ମାଗୁଛନ୍ତି ସେଇଆ ଦେଇଦିଅ। ବଡ଼ ଆଉ ମାନେ ଦିନ ସାରା ଅନୁକୂଳଟା ଦେଖ ଦେଖ ହବ। ଆଜି ଖାଲି ଦେଖା ହବ। ନୂଆ ମାଛ କିଛି ଆସିବ ନା ନାଇଁ? ମଜା ନୂଆ ମାଛ କିଛି କହୁନାହାନ୍ତି, ମୁଁ କି କିଛି କରୁନାହାନ୍ତି। ନୂଆ ମାଛ ଆସିଛି ମଉସା? ତମ ପଟେ ନାଇଁ?
ଏବେ କହିଲେ କେଉଁ କହିଲେ ଏବେ ଯାଉ ତାଉ ଖାଲି ଫଳିଆ ବଳିଆ। ଏ ମାଛ ଗୁଡ଼ା ଟେଷ୍ଟ ଲାଗେ ସତରେ? ହଁ ନା ମ, ଏଟା କତା କତା ଲାଗୁଥିବ। ଛୋଟିଆ ମାଛ ସିନା ଭଲ ଲାଗିବ, ଏ ବଡ଼ ବଡ଼ ଯାକ ଏଡ଼େ ଏଡ଼େ ଯାକ ଆଣିକି ବିକୁଛ, କ'ଣ ଭଲ ଲାଗୁଥିବ?
ନଈ ମାଛ ଭଲ ଲାଗିବ।
ଏଇଟା ନଈ ମାଛ? ସମୁଦ୍ର ମାଛ ଗୁଡ଼ାକ ନଈରେ ଏଡ଼େ ବଡ଼ ଯାକ ହୁଏ? ହଁ, ନଈରେ ହୁଏନି। ସତ କଥା କୁହ, କାନରେ ମୋର।
ନଈରେ।
ନଈରେ ହୁଏ? ସମୁଦ୍ର, ସମୁଦ୍ର।
ନଈ, ନଈ।
ସତ କଥା କୁହ, ସମୁଦ୍ରରୁ ନେଇକି?
ନଈରୁ ଆଣିକି।
ନଈରେ ପକ୍କା? ହଁ, ଲୋକମାନେ ଦେଖୁଛନ୍ତି ନା, ନଈରେ ଯଦି ଆଣିଥିବ ସେ ଲୋକ ଆସିକି ତମ ପାଖରୁ ନେବେ।
ନଈରୁ, ନଈରୁ।
ନଈରୁ ତ। ଆଚ୍ଛା ଭାଇ, ଇଏ ସବୁ ନଈର ମାଛ କହୁଛନ୍ତି। ଆପଣମାନେ କମେଣ୍ଟ କରନ୍ତୁ ନଈର ମାଛ କି ସମୁଦ୍ର ମାଛ। ଓକେ, ସେୟା ଦେଖିକି ଲୋକ ଆସିବେ ଆଉ ନା? ହଁ, ଦେଖୁଛନ୍ତି ଆଉ। ହଁ, ଜଣା ପଡ଼ିଲା ନଈର ମାଛ ଆଉ ଜଣା ପଡ଼ିଲା। ବେପାର ହେଲାଣି ମାନେ କ'ଣ ବଇନି ହେଇଗଲାଣି? ମଜା ହେଇନି, କଟା ହେଇଯାଇଛି ଏଠି। ଏଇଟା ଏଡ଼େ ବଡ଼ ମାଛଟା କି ମାଛଟା? ମାଛ ଏଇଟା? ହଁ, ପାଣି ଆଖିଆ। ନା, ଭେରାଇଟି ଭେରାଇଟି ଶୁଣିବାକୁ ପଡ଼ୁଛି। ଯାହା ହଉ ତାହେଲେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, କେତେ ପ୍ରକାର ଭେରାଇଟି ମାଛ। ଆପଣ ଗୋଟେ ଦିନରେ କ'ଣ ସବୁ ପ୍ରକାର ମାଛ ନେଉଛନ୍ତି? ନାଇଁ, ସବୁ ପ୍ରକାର ଗୋଟେ ଦିନରେ ସବୁ ଅଲଗା ଅଲଗା ଦିନରେ ସବୁ ଆସୁଛନ୍ତି ନା? ଯେତିଟା ଯଦି ଖାଇ ମାନେ ଯେଉଁ ମାଛ ଅଛି, ଆପଣ ଟିକେ ଖରାପ ଭାବିବେନି, କହୁଛି ଖାଲି ପଚାରିଲି। ଯେତିଟା ପ୍ରକାର ମାଛ ଅଛି ସବୁ ମାଛ ଖାଇଛନ୍ତି ଆପଣ ସାର୍? ନାଇଁ, କିଛି କହୁନାହାନ୍ତି, କିଛି କହୁନାହାନ୍ତି। ତମେ କ'ଣ କହୁଛ? ସବୁ ପ୍ରକାର ମାଛ ସବୁ ଲୋକକୁ ଦେଇଛ? ହଁ, ସବୁ ପ୍ରକାର ମାଛ ଦେଇଛନ୍ତି, ଖାଲି ଜଣେ ଜଣେ ଖାଇନାହାନ୍ତି ଆଉ।
ଏଟା କ'ଣ ୟୁଟ୍ୟୁବ ତାର କାଳିଆର।
କାଳିଆ ବଳିଆ ସମସ୍ତଙ୍କର ପ୍ରକାର ମାଛ ଅଛି, ସବୁ ପ୍ରକାର ମାଛ ଖାଇଛ?
ଆମେ ଖାଇଛୁ କଣ, ତାକୁ ଚାଷ ଆମେ କରୁଛୁ।
ଚାଷ କରୁଛ ଆଉ ଆଣିକି ଦଉଛ ତମେ?
ଆଉ ଦେଖିବ, ମାଛ ଦେଖିଲେ ତମେ ଛାନିଆ ହେଇଯିବ।
କାହିଁ ଗୋଟେ ଦେଖିଲ ଟିକେ। କାହିଁ, କୋଉଠି ଯେ?
ସେଇଟା ଦେଖା ହଉନି।
କୋଉଠି?
ସେଇଟା ମୁଁ ଦେଖେଇବିନି ସେ ମାଛ।
ଆଉ ଚାଲୁନ ଦେଖିବା।
ନା, ସେ
ପୋଖରୀରେ ଖେଳୁଛ? ପୋଖରୀରେ ଖେଳୁଛନ୍ତି ନା ନଦୀରେ ନା ସମୁଦ୍ରରେ?
ସିଏ ପୋଖରୀ।
ହଁ।
ପୋଖରୀ କୂଅରେ ପଶିବ, ନହେଲେ ବାହାରିବ।
କୂଅରେ ଖାଲି ପଶିବ? କୂଅରେ ମାଛ ଖାଇ, କୂଅରେ ମାଛ ଗିଳୁଛ?
କୂଅରେ ମାଛ ନାହାନ୍ତି?
ଅଛନ୍ତି।
ତମେ କୋଉ ଦେଶରୁ ଆଇଛ?
ଆମେ ତ ମଧ୍ୟପ୍ରଦେଶରୁ।
ମଧ୍ୟପ୍ରଦେଶ? ତମେ ଓଡ଼ିଶାରେ ଆସିକି କଣ ଜାଣିବ?
ଓହୋ।
ମଧ୍ୟପ୍ରଦେଶରେ ଆଇଛ, ଓଡ଼ିଶାରେ କଣ ଜାଣିବ?
ଆରେ ପୋଖରୀରେ ଅଛନ୍ତି ନା କୂଅରେ ବି ଅଛନ୍ତି ନା? ଏ କୂଅର ମାଛ ଟିକେ ଦେଖେଇଲେ ଦେଖି କେମିତି ମାଛ।
କୂଅ ମାଛ ତମକୁ ଦେଖାହବନି, ତମେ କଣ ଭଲ କଥା କହୁଛ? ଆରେ କୂଅ ତ ପ୍ରଦର୍ଶନୀ କି ଯାଉଛି।
ଆଉ ପୋଖରୀ ମାଛ ଦେଖ, ପୋଖରୀ ମାଛ ଦେଖିବା, ଗାଡ଼ିଆ।
ମାଗଣା ଦେଖିବ।
ଆଚ୍ଛା, ଗାଡ଼ିଆ ମାଛ ଦେଖିଛ?
ମାଛ ମାଗଣା କେ ଦେଖିଲା ବାଲା ନାହିଁ। ହଁ।
ଗାଡ଼ିଆ ମାଛ ଦେଖିଛ? ଗାଡ଼ିଆ ମାଛ?
ଆରେ ପୁରା ଗାଡ଼ିଆରେ ଆମେ ଗାଧଉଛୁ, ଧରୁଛନ୍ତି ଚିପୁଚି।
ଚିପୁଛ ବି?
ପାମ୍ପଲେଟ ଦେଖିଛ, ଗୋଲ ଗୋଲ ପାମ୍ପଲେଟ।
ହଁ, ଓହୋ, ସେଟା ଗାଡ଼ିଆରେ ମିଳେ?
ଆଉ କଣ ସମୁଦ୍ରରେ?
ଆଉ ତ କହିବ ନା, ଆମେ ଜାଣିନୁ ଆଉ।
ସେଟା ଗାଡ଼ିଆରେ।
ଗାଡ଼ିଆରେ ମିଳେ କୋଉଟା ତାହେଲେ? ଇଏ କ'ଣ କୂଅରେ କୋଉଟା ମିଳେ?
କୂଅରେ ଚେଙ୍ଗା, ଗଡ଼ିଶା।
ହଁ।
ଏଇଗୁଡ଼ା ସବୁ ମିଳିବ।
କେମିତି ଧର, କେମିତି?
ଧରିବ, ସେ ତ ଅଟୋମେଟିକ ଧରା ଦେବେ, ଧରିବ।
ଏମିତି ଖାଲି ଧରା ଦେବେ, ଏମିତି ଏମିତି ଧରିବେ ନା?
ଆମେ ପଶିଲୁ।
ଏମିତି ଧରିବେ?
ହଁ।
ଏମିତି ଧରିବେ ଖାଲି?
ଆଉ କେମିତି ଧରନ୍ତି? ଆଉ କଣ ଏମିତିଆ ଧରନ୍ତି? ଯାହା ଧରିବ ଏମିତି।
ହଁ, କୂଅ ମାଛ ଦେଖେଇବ ନା ନାଇଁ ଦେଖେଇବ?
ନା, କୂଅ ମାଛ ଦେଖାଅ।
ଦେଖା ହବନି?
କାହାକୁ ଦେଖାଅନି, ତମକୁ।
ଦେଖ, ଦେଖଉନାହାନ୍ତି, ବୁଝିଲ ଭାଇ, ଦେଖଉନାହାନ୍ତି। କୂଅ, ଗାଡ଼ିଆ, ପୋଖରୀ କହୁଛନ୍ତି, ଧରିକି ବୋଲୁଛନ୍ତି, ଦେଖଉନାହାନ୍ତି। ସେଇ ହଁ, ଏ ଦେଖିଲ।
ଆରେ ଏଇଟା ସିନା ଦଣ୍ଡି।
ହଁ।
ଅଛି, ସେଉଳ ରଖିଛନ୍ତି।
ମଣ୍ଡିଟା ତମର କୋଉଠି?
ମଣ୍ଡି ବାହାରେ।
ଚାଲ ଚାଲ, ଯିବା, ଚାଲ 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 ଚାଲ।
କଣ ସେ?
ଜୋର ଲଗା କେ, ଜୋର ଲଗା କେ। ହଁ।
ପଳେଇଲା।
ବାଡ଼ ବାଡ଼ ବାଡ଼, ରେଡ଼ି। ହଁ, ଦିଅ, ଢାଳି ଦିଅ ଟିକେ। ଓ ମାନେ ଏଇଟା କୋଉଥିପାଇଁ ଢାଳୁଛନ୍ତି ଟିକେ କହିବେ କି?
କହିବା ଏଇଟା ମାଛଟା ଫ୍ରେଶ ଅଛି କି ନାହିଁ ଦେଖିବା ପାଇଁ।
ଆଁ? ଓହୋ।
ମୁଁ ଚାହୁଁଛି ବ୍ଲଡ ବାହାରିଲାନି।
ହଁ, ଯେ ଏଇଟା ତ କଟା ହେଇନି, ଯିଏ ହେଲେ ଜାଣିବ ଯେ ବ୍ଲଡଟା ଉପରେ ଢଳା ହେଇଛି। ଆଉ ଢାଳିବାର କିଛି ମାନେ ନାହିଁ।
ଯୋଉଟା କଟା ହବ ସେ ଢଳା।
ସେଟା ଢଳା ହବ। ଶୁଭ ମୁହୂର୍ତ୍ତ କଲ, ବଇନି ହେଇଗଲାଣି, ଷ୍ଟାର୍ଟିଂ ହେଲା ବୋଧେ ନା? ହଁ, ରେଡ଼ି ରେଡ଼ି। ହଁ, ଚିଙ୍ଗୁଡ଼ି ଏରା କି ଚିଙ୍ଗୁଡ଼ି ଏରା? ନଦୀ ଚିଙ୍ଗୁଡ଼ି। ଓହୋ, ନଦୀ ଚିଙ୍ଗୁଡ଼ି ଜାଣିଛ ନା? ଚିଙ୍ଗୁଡ଼ିର ନାଁ କ'ଣ?
ନା ହେଲା ଗୋଲଦା।
ଗୋଲଦା। ଫାଲଦା?
ଫାଲଦା ନାହିଁ।
ଫାଲଦା ନାହିଁ।
ଫାଲଦା ମାନେ ଫାଲକୁଣ୍ଡି।
ଏଇଟା ଅଲଗା ଅଲଗା କମେଇ ରଖିଛ?
ଛୋଟ ବଡ଼ ସବୁ ସାଇଜ ସାଇଜ।
ସାଇଜ ହିସାବରେ ତମେ ରେଟ୍ ଅଲଗା କରିବ, ଏହା ତ ନା କ'ଣ କହୁଛ? ଆଉ ଅଲଗା କିଛି ଅଛି? ସାଇଜ ଖାଲି ରେଟ୍ କେତେ ରେଟ୍ ଅଛି?
600, 500।
ଇଏ 600, ଇଏ 550। ଇଏ ଛୋଟ ରହିବ? ଛୋଟ କେତେ? 300ରେ।
ଏଇଟା ମଞ୍ଜି।
ଇଏ ହେଉଛି ବୋଲଦା, ବୋଲଦା ଚିଙ୍ଗୁଡ଼ି। ବଇନି ହେଲାଣି? ହେଇନାହିଁ?
ହବ ହବ ଆଉ। ହଁ, ଏଇଟା କ'ଣ ଏଇଟା? ହଁ, ଚର୍ବି ଯାକ ମାନେ ଏଡ଼େ ବଡ଼ ମାଛରେ ଏଡ଼େ ବଡ଼ ଚର୍ବି ବାହାରିଲା। ଏ କିଲୋ କେତେ ଚର୍ବି? ଖାଉଛନ୍ତି ଲୋକ? ଖାଉଛନ୍ତି ନା? ହଁ, ମାନେ ମାଛ ଚର୍ବି ବି ଛାଡ଼ୁନାହାନ୍ତି। ହେଇଗଲାଣି ବେପାର। କେତେ ହେଲା କିଲୋ ଏଇଟା?
350।
350। ଯାହା ହଉ, 350 ରଖିଛନ୍ତି। ଏଇଟା ସବୁ ମାଛ, ସବୁ ଅଲଗା ଅଲଗା ମାଛ ରେଟ୍ ବୋଧେ?
ନାଇଁ, ଗୋଟେ ମାଛ।
ଗୋଟେ।
ଭାକୁର ରୋହି ମିଶାଳି।
ଇଏ ହେଲା ଭାକୁର ନା?
ଏଇଟା ହେଲା ରୋହି, ଏଇଟା ରୋହି।
ହଁ, ଭିଡ଼ ହେଇନାହାନ୍ତି, ଲୋକ ହେଇନାହାନ୍ତି। ଆସିବା ଆଉ ଟିକେ ପରେ, ଆଉ ଟିକେ ଭାଇ। ଲୋକ ବିଲକୁଲ ଭାଇ, ସେମାନେ ଲୋକ ହେଇନାହାନ୍ତି। ଫେରେ 7ଟା 7:30 ପରେ ମୋତେ ଲାଗୁଛି ଲୋକ ହବ ବହୁତ, କାହିଁକିନା ସବୁବେଳେ ଦେଖିପାରୁଥିବେ ଏକଦମ। ଇଏ ହେଉଛି 4 ନମ୍ବର ହାଟ। ଜୁମ୍ କରିକି ଟିକେ ଦେଖେଇବା। ଚଲୋ। ଆଚ୍ଛା, ତମ ପାଖକୁ ଏଇଟା ତମେ ନେଇକି ଆସୁଛ ନା ତମ ପାଖକୁ ଆଣିକି ଦେଉଛନ୍ତି?
ଆମେ ନେଇକି ଆସୁଛୁ।
ନେଇକି ଆସୁଛ ମାନେ ଯିଏ ହୋଲସେଲର ତମକୁ ଦେଇକି ଯାଉନି?
ନା, ଆମେ ନେଇକି ଆସୁଛୁ।
ନେଇକି ଆସୁଛ? କେଉଁଠି ଯାଇକି ନେଇକି ଆସୁଛ?
ଆମେ ସେ ଭୁସୁଲପୁର ନେଇକି ଆସୁଛୁ।
ଭୁସୁଲପୁର। ହଁ, ଭୁସୁଲପୁର ତ ମୁଁ ଜାଣିନି, ତମକୁ ଖାଲି ପଚାରିଦେଲି ଏମିତି।
ଭୁସୁଲପୁର ପାରାଦୀପ।
ହଁ, ଏଇଟା କୋଉ ପାରାଦୀପ?
ନାଇଁ, ଏଇପଟେ ନାଇଁ, ଆମର ବାଲୁଆ ନାଇଁ।
ବାଲୁଗାଁ। ଓହୋ, ସବୁ ତ ଚିଲିକା, ବାଲୁଗାଁ ଏଇଗୁଡ଼ା ସବୁ ଆସିବ ନା? ହଁ, ଆଉ ବହନୀ ହେଇଗଲାଣି?
ହଁ, ବହି ହେଇଗଲାଣି, ବେପାର କରୁଛ।
ଯା ହବ ହବ, ଆଜି ବୁଧବାର ବି ହବ। ହଁ, ସମସ୍ତଙ୍କର ବହିନୀ ହେଇଯାଇଛି। ବେପାର ଦେଖ, ସମସ୍ତେ ଖାଲି ଧରି ଧରି ବସିଛନ୍ତି, ଦେଖିପାରୁଥିବେ। ହଁ, ଭେରାଇଟି ଭେରାଇଟି ମାଛ। ଚାଲ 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 ଚାଲ। ସବୁ ପାଖରେ ତ ଗୋଟେ ପ୍ରକାର ମାଛ। ନୂଆ ମାଛ କ'ଣ ଆଇଛି ଭାଇ? ହଁ, କିଲୋ କେତେ କିଲୋ? 700 ଟଙ୍କା। ନାଇଁ, ଉଠଉନି, ଖାଲି ନିଶଟା ଖାଲି ଦେଖୁଛି କେତେ ବଡ଼ ନିଶଟା ହେଇଛି ବୋଲି। ନୂଆ ମାଛ କିଛି ଆସିନି? କୋଉ ପଟେ? ଗୋଦାମରେ? ତମେ ଆଣିନ କାହିଁକି? ଓହୋ, ତମେ ଆଣିନ କଣ ପାଇଁ? ଭଲ ନାହିଁ। ଯୋଉଟା ବିକ୍ରି ହେବ ସେଇଟା ଆଣିବ ନା? ହଁ, ରାଇଟ୍। ଯୋଉଟା ବିକ୍ରି ହେବ ସେଇଟା ଆଣିବ ନା, ଲୋକ ଯୋଉଟା ଖାଉଛନ୍ତି ଆଉ ନା। ହଁ। ଆଉ ଚିଙ୍ଗୁଡ଼ି କିଲୋ କେତେ ଲେଖା? ଚିଙ୍ଗୁଡ଼ି କିଲୋ ରେଟ୍ ପଚାରୁଛି, ରେଟ୍ଟା କହୁନ। ହଁ, ବାସ୍ ବାସ୍, ରେଟ୍ଟା କହିବ, ଲୋକ ଜାଣିବେ। କେତେ? 400 ଟଙ୍କା। ଇଏ ହେଉଛି ଚିଙ୍ଗୁଡ଼ି ହେଲା, ବଡ଼ ଚିଙ୍ଗୁଡ଼ି ହେଲା 400 ଟଙ୍କା। ଅନ୍ଧାରେ ଅନ୍ଧାରେ ଲଗାଅ, ଲାଇଟ୍ ଫାଇଟ୍ ଲଗାଅ, ଦେଖାଯିବ ଲୋକ। ଗଭର୍ଣ୍ଣମେଣ୍ଟ କଟିଯାଇଛି ଆଉ ପ୍ରାଇଭେଟ୍ ଲଗେଇଲେ ସିନା। ହଁ, ମୋବାଇଲ ଲାଇଟ୍ ନାହିଁ ବା। ସେ ପ୍ରାଇଭେଟ୍, ସେ ଗଭର୍ଣ୍ଣମେଣ୍ଟ ଆଲାଉ ଦେଇନି ଏବେ ମୋବାଇଲ ଲାଇଟ୍ ଲଗେଇବା ପାଇଁ। ଗାସ୍ ଗାସ୍ ଭାଇ ପୁରା ମାଡ଼ି ପଡ଼ିଛନ୍ତି ପୁରା ଖାଲି କାମରେ। ଅ ଭାଇଙ୍କୁ ଟିକେ ଦେଖେଇବା ନା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଭାଇ, ସକାଳୁ ସକାଳୁ ଆମର କିଛି କାମ ଧନ୍ଦା ନାହିଁ, ଆମେ ଆଇକି ଫଟୋ ଉଠାଉଛୁ। ଦେଖିଲା ବେଳେ ଭାଇମାନେ ସବୁ କାମରେ ବ୍ୟସ୍ତ ସବୁ। ଯାଅ ଭାଇ, ଆଗକୁ ବଡ଼ ଲୋକ ହୁଅ। ତଡ଼ଙ୍ଗ ମଡ଼ଙ୍ଗ ତଡ଼ଙ୍ଗ ମଡ଼ଙ୍ଗ। ସକାଳୁ କ'ଣ ଲୋକ ଆସିକି ନେଉଛନ୍ତି ନା? ଏଇଟା ମାନେ ବାହାଘର ପାଇଁ ଯାଇଛି, ବାହାଘର ପାଇଁ ଯାଇଛି କଟାକଟି ହୋଟେଲ। ଓ, ସେଇଥିପାଇଁ ଆଉ ସକାଳୁ ସକାଳୁ ଲୋକ ଆଡ଼େ ବସିଛନ୍ତି, ସେପଟେ ଲୋକ ବସିଛନ୍ତି, ବେପାର କରିନାହାନ୍ତି। ରଖିଛୁ। Thank you, thank you ଭାଇ, ଧନ୍ୟବାଦ। ଜୟ ଜୟ ଶ୍ରୀରାମ। ହଁ, ଏଇଟା private line, government line? Government line. ହଁ, ready ready ready. Thank you, thank you, thank you, thank you.